ସୁବର୍ଣ୍ଣରେଖା ନଦୀ ଯେଉଁ ପାଣି ଅବବାହିକା କରୁଛି, ତା ବିପଦ ସଂକେତ ଉପରେ ରହିଛି ସୁବର୍ଣ୍ଣରେଖା ନଦୀ। ତ ରାଜଘାଟଠାରେ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ବିପଦ ସଂକେତରେ ସୁବର୍ଣ୍ଣରେଖା ନଦୀ। ତ ସେହିପରି ଭାବେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ରସଲପୁର ଗ୍ରାମର 10 ନମ୍ବର ୱାର୍ଡ଼ରେ ସମ୍ପୂର୍ଣ୍ଣ ଭାବେ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ତେବେ 10 ନମ୍ବର ୱାର୍ଡ଼ରେ ଯେଉଁ ସୁବର୍ଣ୍ଣରେଖା ନଦୀ ଅବବାହିତ କରିଛି, ସେ ଅବବାହିତରେ 10 ନମ୍ବର ୱାର୍ଡ଼ରେ ସମ୍ପୂର୍ଣ୍ଣ ଭାବେ ମୋ ସହଯୋଗ ଦେଖିବା ପାଇଁ କହିବି। ଇଏ ହେଉଛି ସୁବର୍ଣ୍ଣରେଖା ନଦୀର ଯେଉଁ ଆପଣମାନେ ଜଳସ୍ତର ଦେଖିପାରୁଥିବେ କିଭଳି ଭାବେ ଯାଉଛି, କିନ୍ତୁ ବନ୍ଧ ଯେଉଁ ରହିଛି, ବନ୍ଧ ସମ୍ପୂର୍ଣ୍ଣ ଭାବେ ନିମ୍ନମାନରେ ରହିଛି। ତେବେ ପାଣି ନିଷ୍କାସନ କରୁଛି। ତେବେ ବିପଦ ସଂକୁଳ ଅବସ୍ଥାରେ ଏ ବନ୍ଧ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ କିଏ କୌଣସି ଅବସ୍ଥାରେ ବି ଏ ବନ୍ଧ ଭାଙ୍ଗି ଯାଇପାରେ। ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଏଠାରେ 80ରୁ 90 ପରିବାର ସମ୍ପୂର୍ଣ୍ଣ ଭାବରେ ବାସହୀନ ହେବେ। ଯଦି ଏ ବନ୍ଧକୁ ଠିକ୍ ଭାବରେ ମରାମତି କରା ନଯାଏ, ତେବେ ଆଗାମୀ ଦିନରେ ବିପଦ ସଂକୁଳ ଅବସ୍ଥାରେ ଏଠାରେ ଯେଉଁ ଗ୍ରାମବାସୀମାନେ ରହିଛନ୍ତି ସମ୍ପୂର୍ଣ୍ଣ ଭାବେ ବାସ କରିବେ। ତେବେ ସ୍ଥାନୀୟ ପ୍ରଶାସନ ପାଖରୁ ଆରମ୍ଭ କରି କିମ୍ବା ଜନପ୍ରତିନିଧି ପାଖରୁ ଏଠାରେ କେହି ପହଞ୍ଚି ନାହାନ୍ତି କି କୌଣସି ସୁବିଧା ସୁଯୋଗ କରିନାହାନ୍ତି। ତେବେ ମୋ ସହଯୋଗ ଦେଖିବା ପାଇଁ ଇଏ ହେଉଛି ସୁବର୍ଣ୍ଣରେଖା ଯେଉଁ ରସଲପୁର 10 ନମ୍ବର ୱାର୍ଡ଼ର ନଦୀ ବନ୍ଧ। ସମ୍ପୂର୍ଣ୍ଣ ଭାବେ ଆପଣମାନେ ଦେଖିପାରୁଥିବେ, ଇଏ ସମ୍ପୂର୍ଣ୍ଣ ଭାବେ ପାଣିର ଫୁସର ଚାଲିଛି। ବନ୍ଧଠୁ ଆରମ୍ଭ କରି ଦେଖନ୍ତୁ, ଇଏ ପାଣିର ଫୁସ ଚାଲିଛି, ସମ୍ପୂର୍ଣ୍ଣ ଭାବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ତ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ରସଲପୁର ଗ୍ରାମର 10 ନମ୍ବର ୱାର୍ଡ଼ର ନଦୀ ବନ୍ଧ। ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ମୋ ସହଯୋଗୀ ଦେଖିବା ପାଇଁ କହିବି, ଇଏ ହେଉଛି ରସଲପୁର 10 ନମ୍ବର ୱାର୍ଡ଼ର ନଦୀ ବନ୍ଧ। ସମ୍ପୂର୍ଣ୍ଣ ଭାବେ ଚାଙ୍କିରେ କହିବାକୁ ଗଲେ ପାଣି ସୁବର୍ଣ୍ଣରେଖା ନଦୀ ଅବବାହିକା କରୁଛି। ସମ୍ପୂର୍ଣ୍ଣ ଭାବେ ଏ ବନ୍ଧ ଯଦି ବୁଡ଼ିଯାଏ, ସମ୍ପୂର୍ଣ୍ଣ ଭାବେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ତ ଦୁଇ ତିନିଟି ଗାଁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେବ। ତ ଦେଖିବାକୁ ଗଲେ ଲୋକେ ପୁରା ସମ୍ପୂର୍ଣ୍ଣ ଭାବେ ବିପଦ ସଂକୁଳ ଅବସ୍ଥାରେ ଅଛି। ସ୍ଥାନୀୟ ପ୍ରଶାସନ ପାଖରୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଅଭିଯୋଗ ଦେଲେ ସୁଦ୍ଧା ଏଠାରେ ସ୍ଥାୟୀ ପଥର ବନ୍ଧ ନିର୍ମାଣ କରାଯାଉ ନାହିଁ। ତେବେ ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ, ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବେ ଏ ବନ୍ଧ ବାବଦରେ, କ'ଣ କହିବେ ଆପଣ?
ଆଜ୍ଞା, 10 ନମ୍ବର ୱାର୍ଡ଼ରେ ଆମର ଏଠି 100 ପାଖାପାଖି ଘର ଅଛି। ଆଉ ଏ ନଦୀ ପାଣି ବଢ଼ିବା ହେତୁ ଏଠି ବନ୍ଧ ନିମ୍ନ ମାନର ହେଇଛି। ଆଉ ଏଠି ଫୁସୁର ପଡ଼ି ପାଣି ଘେର ଭିତରେ ଆମେ ବର୍ତ୍ତମାନ ରହିଅଛୁ। ଆଉ ଏଠି ବନ୍ଧ ଭାଙ୍ଗିନେ ଏଠି 100-150 ଘର ଭାସିଯିବେ। ଆପଣମାନେ ତୁରନ୍ତ ଆସିକି ୟାର ବ୍ୟବସ୍ଥା କରନ୍ତୁ। କିନ୍ତୁ ସରପଞ୍ଚ ସଭ୍ୟ କେହି ଏପର୍ଯ୍ୟନ୍ତ ଏଠିକି ଆସିଲେ ନାହିଁ।
ତେବେ ଆମେ କଥା ହେଉଥିଲୁ ସ୍ଥାନୀୟ ଗ୍ରାମବାସୀଙ୍କ ସହିତ। ସମ୍ପୂର୍ଣ୍ଣ ଭାବେ ସୁବର୍ଣ୍ଣରେଖା ନଦୀ ବନ୍ଧ ଯେଉଁ ରହିଛି, ସମ୍ପୂର୍ଣ୍ଣ ଭାବେ ଘାଇ ସୃଷ୍ଟି ହୋଇଛି। ଏ ଘାଇ ଯଦି ବଡ଼ ଆକାରରେ ସୃଷ୍ଟି ହୁଏ, ତେବେ ସମ୍ପୂର୍ଣ୍ଣ ଭାବେ ଏଠାରେ ନୟାବାଲି, ରସଲପୁର ଏଇ ତିନୋଟି ଗ୍ରାମ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେବ ବୋଲି ଯେଉଁ ସ୍ଥାନୀୟ ବାସିନ୍ଦା କହୁଥିଲେ। ଆମେ ମଧ୍ୟ ପ୍ରଶାସନକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ତେବେ ବାଲି ବୁରା ପକିବାର ସବୁ ପ୍ରକାର ବନ୍ଦୋବସ୍ତ କରୁଛନ୍ତି ବୋଲି ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଆମକୁ ସୂଚନା ଦେଇଥିଲେ। ତା ଆମ ସହିତ ଆଉ ଜଣେ ଗ୍ରାମବାସୀ ରହିଛନ୍ତି, ଯେଉଁ ସେ କେଉଁ ପ୍ରକାର ଭାବେ ଏ ଦୃଷ୍ଟିକୁ ଦେଖୁଛନ୍ତି ଏବଂ ବନ୍ଧ ମରାମତି କିଭଳି ଦାବି କରିବେ।
ଆଜ୍ଞା, ମୋ ଘର ହେଉଛି ନୟାବାଲି। ମୁଁ ଆସିଥିଲି ଏଠି ନଦୀବନ୍ଧ ଦେଖିବା ପାଇଁ, କିନ୍ତୁ ଦେଖିଲା ବେଳକୁ ଏଠି ପରିସ୍ଥିତି ବହୁତ ଭୟଙ୍କର ପରିସ୍ଥିତି। ତେଣୁ ଏଠି ଲୋକ କିଭଳି ରହିବେ ତାର ବ୍ୟବସ୍ଥା କରନ୍ତୁ ତୁରନ୍ତ ଭାବରେ। ସରପଞ୍ଚ ସଦସ୍ୟ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ପଞ୍ଚାୟତର ଯେଉଁ କ୍ଷମତାରେ ଅଛନ୍ତି ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁ ଏ ସାମ୍ବାଦିକ ମହୋଦୟ କେମିତି ଜାଣିକି ସେ ଆସିକି ଏଠି ବହୁତ ଲୋକକୁ ଗୁଛି ଗୁଛାକି ବିଭିନ୍ନ କଥା ସଂଗ୍ରହ କରୁଛନ୍ତି ଏବଂ ନଦୀବନ୍ଧ କେମିତି ସୁରକ୍ଷା ହେବ ତାର ବ୍ୟବସ୍ଥା ସେ କରୁଛନ୍ତି।
ନଦୀ ବନ୍ଧ ଆମର ତ ଏଟା ମରାମତି ନାହିଁ କିଛି। ଲୋକ ଯିବା ପାଇଁ ବି ବଡ଼ ଅସୁବିଧା। ଏଇନେ ଯେ ଲୋକ ଯିବେ ଆସିବେ ତା ବି ଗୋଟେ ରାସ୍ତା ନାହିଁ। ବାରମ୍ବାର ଆମେ ସରପଞ୍ଚକୁ କହିଲେ ଯେ ବାବୁ, ଏଇ ରାସ୍ତାଟା ଟିକେ ଆଉ 2 ହାତ ବଢ଼େଇ ଦିଅ, ଲୋକ ଟିକେ ଗୋରୁ ଛେଳି ନେଇକି ଯିବେ। ନା, ସେତିକ ବି ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ଭୟଙ୍କର ହେଇଗଲାଣି।
ଆମକୁ ଏମିତି ଅସୁବିଧା ଭିତରେ ପକେଇଲେ, କିନ୍ତୁ କହିଲେ ଯେ ଆମର ପଞ୍ଚାୟତ ପଇସା ଗୋଟିଏ ନାହିଁ, ଆମେ କାଡ଼ୁ ଆଣିକି ଦେବା ବାବୁ? ଆମର ସେତେବେଳେ ଆଉ ତ କାଦୁର।
ଏବେ କିଭଳି ଅଛି ନଦୀ ବନ୍ଧର ବ୍ୟବସ୍ଥା, ଅବସ୍ଥା କ'ଣ?
ନଦୀ ବନ୍ଧ ଏଇ ଯେ ସବୁ ବୁଳ ପଡ଼ିକି ରାସ୍ତାର ସବୁ ଜାଡ଼େ ସାଡ଼େ ସବୁ ଚାଲିଛି ଜଳ। ଆମର ଏଠି ବନ୍ଧଟାକୁ କେମିତି ରଖାହବ ସେଇଟା ଟିକେ ବ୍ୟବସ୍ଥା କରିବୁ।
ଲୋକ ଉପକାର।
ଏ ଲୋକର ବହୁତ ଅସୁବିଧା ଭିତରେ ପଡ଼ିଛନ୍ତି।
ଯଦି ଏଠି ନଦୀ ବନ୍ଧ ଭାଙ୍ଗିଯାଏ, କେତେ ଲୋକ ଆବାତ ପ୍ରଭାବିତ ହେବେ ବୋଲି ଭାବୁଛନ୍ତି?
ଏଠି 200-300 ଲୋକ ଏକଦମ ସଫା ଉଠି ଚାଲିଯିବେ, ସେ ଦରିଆକୁ ଭସେଇ ନେଇଯିବ, ରହିଯାଉନି।
ତେବେ କେତେ ଗାଁ ପ୍ରଭାବିତ ହେବ ବୋଲି ଭାବୁଛନ୍ତି? ଗାଁ କେତେଟା ଗାଁ ପ୍ରଭାବିତ ହେବ?
ଗୋଟିଏ ପଞ୍ଚାୟତ, ଗୋଟିଏ ପଞ୍ଚାୟତ।
ତେବେ
ଗୋଟେ ପଞ୍ଚାୟତ ଏକଦମ ସଫା ରହିବନି, ଚାଲିବ।
ପ୍ରଶାସନ ପକ୍ଷରୁ କେହି ଆସିଲାନି କି ନଦୀ ବନ୍ଧ?
ନା, କେହି ଆସିନାହିଁ, କେହି ଆସିନାହିଁ। ସରପଞ୍ଚ ବି ଆଜି ପର୍ଯ୍ୟନ୍ତ ଆସିନାହିଁ।
ତେବେ ଆମେ କଥା ହେଉଥିଲୁ ଜଣେ ଗ୍ରାମବାସୀଙ୍କ ସହିତ, ଯେଉଁ ପ୍ରକାର ଭାବେ ସେ ଦାବି କରୁଛନ୍ତି ନଦୀ ବନ୍ଧକୁ ତୁରନ୍ତ ମରାମତି କରାଯାଉ ଏବଂ ଲୋକଙ୍କୁ ସୁରକ୍ଷିତ ରଖାଯାଉ। ତେବେ କହିବାକୁ ଗଲେ ଉପର ମୁଣ୍ଡର ସମ୍ପୂର୍ଣ୍ଣ ଭାବେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ବୋଲି ଆମକୁ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ସୂଚନା ଦେଇଥିବା ସତ୍ତ୍ୱେ କିନ୍ତୁ ଯେଉଁ ସୁବର୍ଣ୍ଣରେଖା ନଦୀ ପ୍ରବାହିତ କରୁଛି, ଯେଉଁ ନଦୀ ବନ୍ଧ ରହିଛି ସମ୍ପୂର୍ଣ୍ଣ ଭାବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ତ ଲୋକମାନେ ବାରମ୍ବାର ଏହି ବିପଦ ସଂକୁଳ ଅବସ୍ଥାରେ ବାରମ୍ବାର ଦାବି କରୁଥିଲେ ସୁଦ୍ଧା ସ୍ଥାୟୀ ବନ୍ଧ ନିର୍ମାଣ କରାଯାଉନି। ତେବେ ଯେଉଁ ପ୍ରକାର ସୁବର୍ଣ୍ଣରେଖା ନଦୀ ତାର ସବୁବେଳେ ତାଣ୍ଡବ ଦେଖେଇ ଚାଲିଛି, ସବୁବେଳେ ଲୋକ ପ୍ରବାହିତ ହେଉଛନ୍ତି, କିନ୍ତୁ ଖାଲି ସରକାର ପ୍ରଶାସନ ପକ୍ଷରୁ ପାଉଲ ଚୁଡ଼ା ଚାଉଳରେ ସୀମିତ ରହିଯାଉଛି, କିନ୍ତୁ ବନ୍ଧଟି ନିର୍ମାଣ ଠିକ୍ ଭାବରେ କରାଯାଉନାହିଁ। ତ ସେଥିପାଇଁ ଗ୍ରାମବାସୀମାନେ ଦାବି ରଖିଛନ୍ତି ରସଲପୁର ଗ୍ରାମ ଯେଉଁ ସୁବର୍ଣ୍ଣରେଖା ନଦୀ ବନ୍ଧ ରହିଛି ତା ସ୍ଥାୟୀ ବନ୍ଧ ନିର୍ମାଣ କରାଯାଉ। ତେବେ ଦେଖିବା ବାକି ରହୁଛି ଯେ ବାଲିଆପାଳ ସ୍ଥାନୀୟ ପ୍ରଶାସନ ପକ୍ଷରୁ କେଉଁ ପ୍ରକାର ଭାବେ ଏ ପଦକ୍ଷେପ ନିଆଯାଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।